ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ତାରିଣୀଙ୍କ ପରିବାରରେ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବାକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଲିପି ମହାପାତ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯେ କି ଫ୍ରେଣ୍ଡସ୍ ତାରା ତାରିଣୀ ସିରିଏଲରେ ତାରିଣୀଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତାରିଣୀଙ୍କର ଜବରଦସ୍ତ ଆକ୍ଟିଂ ତ ତାରା ତାରିଣୀ ସିରିଏଲରେ ନିଶ୍ଚିତ ଭାବେ ଦେଖୁଥିବେ। ତେବେ ଫ୍ରେଣ୍ଡସ୍, ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ତାରା ତାରିଣୀ ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଛି। ତାହେଲେ ଫ୍ରେଣ୍ଡସ୍, ତାଙ୍କର ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତେବେ ଫ୍ରେଣ୍ଡସ୍, ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ସୃଷ୍ଟି କରିପାରିଛନ୍ତି। ତେବେ ତାରିଣୀ ତାରା ତାରିଣୀ ସିରିଏଲ କରିବା ପୂର୍ବରୁ ସେ ବହୁତ ସାରା ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ତାଙ୍କୁ ଆଲବମ୍ କୁଇନ୍ ମଧ୍ୟ କୁହାଯାଏ। ତେବେ ଆଲବମ୍ ସହିତ ସେ ବହୁତ ସାରା ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ତାରା ତାରିଣୀ ସିରିଏଲରେ ତାରିଣୀଙ୍କ ଆକ୍ଟିଂ ତ ବେଶ ଭଲ ଭାବରେ ଦେଖିଥିବେ। ତେବେ ବର୍ତ୍ତମାନ ତାରିଣୀଙ୍କ ପରିବାରକୁ ଆସିଛି ଏକ ଖୁସିର ଖବର। ତେବେ ତାରିଣୀ ହୋଇଯାଇଛନ୍ତି ମାଉସୀ। ତେବେ ତାରିଣୀଙ୍କ ବଡ଼ ଭଉଣୀ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି, ଯାହାଫଳରେ ଫ୍ରେଣ୍ଡସ୍, ତାରିଣୀ ହୋଇଯାଇଛନ୍ତି ବର୍ତ୍ତମାନ ମାଉସୀ। ତେବେ ଫ୍ରେଣ୍ଡସ୍, ଏହି ଖବରଟି ତାରିଣୀ ତାଙ୍କ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି କି ସେ ମାଉସୀ ବର୍ତ୍ତମାନ ହୋଇଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତାରିଣୀ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ତା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଏହା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ।